ଭଦ୍ରକ ଜିଲ୍ଲାର ଆରଡ଼ିରେ ଦୁଇ ସେବାୟତ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଘଟି ଏସିଡ୍ ମାଡ଼ ପର୍ଯ୍ୟନ୍ତ କଥା ଯାଇଛି ଏବଂ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ସମସ୍ତେ ସେବାୟତ ପରିବାରର ବୋଲି ଜଣାପଡ଼ିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଆରଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମିଳିଛି ଯେ ଆଖଣ୍ଡଳମଣି ପୀଠରେ ସେବା କାର୍ଯ୍ୟ କରୁଥିବା ବ୍ରାହ୍ମଣମାନେ ବିଭିନ୍ନ ଅଞ୍ଚଳ ବାଣ୍ଟି ନିଅନ୍ତି ଏବଂ ସେ ଅଞ୍ଚଳର ସବୁ ଭକ୍ତଙ୍କର ପୂଜାର୍ଚ୍ଚନା, ରହଣି ଆଦି କଥା ସେ ବ୍ରାହ୍ମଣମାନେ ବୁଝିଥାନ୍ତି। ଏ ଭକ୍ତଙ୍କୁ ନେଇ ଦୁଇ ସେବାୟତ ପରିବାର ଭିତରେ ବିବାଦ ଲାଗି ରହିଥିଲା। ବୁଧବାର ସକାଳେ ଆରମ୍ଭ ହୋଇଥିବା ଗଣ୍ଡଗୋଳ ଶେଷରେ ଉଗ୍ର ରୂପ ଧାରଣ କରିଥିଲା। ବିଳମ୍ବିତ ରାତିରେ ଏକ ସେବାୟତ ପରିବାରର କେତେଜଣ ସଦସ୍ୟ ଛାତ ଉପରୁ ପଡ଼ୋଶୀ ପରିବାରର ଲୋକଙ୍କ ଉପରକୁ ଏସିଡ୍ ପକାଇଥିଲେ। ଏ ଘଟଣାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ, କିନ୍ତୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି।
ସକାଳେ ଯଜମାନ କହିଲେ, ମୁଁ କହୁଥିଲି ମୁଁ ଯାଇଥିଲି ଯଜମାନ। ଆମର ରାତି ଦ୍ୱିପହରେ ବୁଝାବୁଝି ହେଇଥାନ୍ତା। ଏଇ ସବୁ କହିଲା ସମୟରେ ସାତ ଭାଇ ଆସିକି ଆମକୁ ମାରଧର।
ଭଦ୍ରକ ଜିଲ୍ଲା ଆରଡ଼ିରେ ବୁଧବାର ବିଳମ୍ବିତ ରାତିରେ ଏସିଡ୍ ମାଡ଼ରେ 5 ଜଣ ଆହତ ହୋଇଛନ୍ତି। ଦୁଇ ସେବାୟତ ପରିବାର ଭିତରେ ଗଣ୍ଡଗୋଳ ଚରମ ସୀମାରେ ପହଞ୍ଚିଛି। ଆପଣ ଦେଖିପାରୁଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଦ୍ରକରେ ସେମାନଙ୍କର ଚିକିତ୍ସା କରାଯାଉଛି। ଦୁଇ ପରିବାର ଭିତରେ ଗଣ୍ଡଗୋଳ ଥିଲା, କାରଣ ଆରଡ଼ି ବାବା ଆଖଣ୍ଡଳମଣିଙ୍କର ପୀଠରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳର ଭକ୍ତ ହୋଇଥାନ୍ତି, ସେଇ ଅଞ୍ଚଳର ଭକ୍ତମାନଙ୍କୁ ନିର୍ଦ୍ଦିଷ୍ଟ ବ୍ରାହ୍ମଣମାନେ ନେଇ ପୂଜା କରନ୍ତି ବିଭିନ୍ନ ଅଞ୍ଚଳର ଭକ୍ତମାନଙ୍କୁ। ତ ଏଇ ଘଟଣାକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ବୁଧବାର ସକାଳେ ଏ ଘଟଣାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହା ରାତି ବେଳକୁ ଚରମ ସୀମାରେ ପହଞ୍ଚିଥିଲା। ଛାତ ଉପରୁ ଗୋଟିଏ ପରିବାର ଅନ୍ୟ ପରିବାରର ସଦସ୍ୟଙ୍କ ଉପରେ ଏସିଡ୍ ମାଡ଼ କରିଥିଲେ ଏବଂ 3 ଜଣ ଗୁରୁତର ହୋଇଛନ୍ତି, 5 ଜଣ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଜଲ୍ଦି ମେଡ଼ିକାଲ ଆସ, ଜଲ୍ଦି ମେଡ଼ିକାଲ ଆସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶି, ଏସିଡ୍ ମାଡ଼ ପଛର କାରଣ ଯେଉଁ ମନ୍ଦିରରେ ପୂଜା ବା ଭକ୍ତମାନଙ୍କୁ ବାଣ୍ଟିବାକୁ ନେଇଥିଲା, ତ ଏସିଡ୍ ମାଡ଼ ପର୍ଯ୍ୟନ୍ତ କାହିଁକି କଥା ଗଲା? ବା ଛାତ ଉପରେ ଗୋଟିଏ ପରିବାର ଥିଲାବେଳେ ଅନ୍ୟ ସମସ୍ତ ପରିବାର ତଳେ ରହି ଗଣ୍ଡଗୋଳ ପାଇଁ କିଛି କହିଥିଲେ କି? ସେଥିପାଇଁ ଏମାନେ ଏସିଡ୍ ପକେଇଥିଲେ କି? କ'ଣ ଥିଲା ଏସିଡ୍ ମାଡ଼ ପଛର ନିର୍ଦ୍ଦିଷ୍ଟ କାରଣ?
ହଁ, ଦେଖନ୍ତୁ ସଂଗ୍ରାମ, ଗତ କିଛି ଦିନ ଧରି ପ୍ରସିଦ୍ଧ ପୀଠ ଆଖଣ୍ଡଳମଣି ପୀଠରେ ଚର୍ଚ୍ଚାରେ ଥିଲା। ମୁଖ୍ୟ ଦେଖିବାକୁ ଗଲେ ଯୋଉ ବିଭିନ୍ନ ଯୋଉ ଆମର ପଣ୍ଡାମାନେ ଯୋଉ ଅଛନ୍ତି, ଯୋଉମାନେ ପୂଜକ ମାନେ ଅଛନ୍ତି, ତାଙ୍କ ଭିତରେ ଦୁଇ ତିନିଟି ଗୋଷ୍ଠୀ ଅଛନ୍ତି ଏବଂ ବିଭିନ୍ନ ସମୟରେ ଦେଖାଯାଏ ଭକ୍ତମାନେ ଯୋଉ ଶ୍ରଦ୍ଧାଳୁମାନେ ଆସନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି, ସେମାନଙ୍କୁ ନେଇ କିଏ ଆଗେ ପୂଜା କରିବ, କାହାକୁ ନେଇକି କିଏ ଦକ୍ଷିଣା ନେବ, ଏଇ ଘଟଣାକୁ ନେଇକି ତାଙ୍କ ଭିତରେ ତିକ୍ତତା ଦେଖାଦେଇଥାଏ। ଗତକାଲି ଏଇ ଘଟଣାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଘଟଣାଟା ବଢି ଯାଇଥିଲା। ବଢିବା ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏସିଡ ମାଡ଼ ହେଇଥିଲା। ଏଇ ଭକ୍ତଙ୍କୁ ନେଇକି କେନ୍ଦ୍ର କରିକି ଯୋଉ ଘଟଣା ଘଟିଥିଲା ତା ଭୟାବହ ପରିସ୍ଥିତି ଥିଲା। ଉଭୟ ପଟର ଉଭୟଙ୍କୁ ଏସିଡ ମାଡ଼ ହେଇଥିଲା, ଯାହାଫଳରେ କି ଏବେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଇଥିବାର ସୂଚନା ମିଳିଛି।
ଶଶି, ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି ବୋଲି କୁହାଯାଉଛି, କ'ଣ ଅଛି ଅବସ୍ଥା ତାଙ୍କର?
ଦେଖନ୍ତୁ, ଆମେ ଯାହା ଏଇଖିନା ଭଦ୍ରକ ମୁଖ୍ୟ ଡାକ୍ତରଖାନା ଦେଖିଛୁ, ଉଭୟଙ୍କର ଉଭୟ ପଟୁ ଏସିଡ ପଡିଛି, ମୁହଁରେ ହାତରେ ସବୁ ପଡିଛି, ଗୁରୁତର ହେଇଛନ୍ତି। ଡାକ୍ତର କହିବା କଥା ଏବେ ଆପାତତଃ ଏଇଖିନା ଠିକ ଅଛି, ଯଦି ଆବଶ୍ୟକ ପଡେ ୟାଙ୍କୁ କଟକ ରେଫର କରାଯିବ ବୋଲି ଯାହା ସୂଚନା ମିଳିଛି। ସଂଗ୍ରାମ।
ତ ସେ ଚିକିତ୍ସା ଭିତରେ ପୋଲିସ ପହଞ୍ଚି ପଚରା ଉଚରା ଆରମ୍ଭ କଲାଣି କି ଏସିଡ୍ ସେମାନେ ଆଣିଲେ କେଉଁଠୁ?
ଆଉ ଦେଖନ୍ତୁ, ଏଇଖିନା ସବୁଠାରୁ ବଡ କଥା ହେଲା ଏସିଡ ଆଇଲା କୋଉଠୁ, ସେ କି ପ୍ରକାର ଏସିଡ, କିଏ କହୁଛି ସୁନା ଦୋକାନରେ ଯୋଉ ହୁଏ ସେ ଜିନିଷ କି କୋଉ ଏସିଡ, ପ୍ରକୃତରେ ସେ ଏସିଡ ଆଇଲା କେମିତି, ସେ ବିଶେଷ କରି ସେବାୟତଙ୍କ ପାଖରେ ଏସିଡ ଆଇଲା କେମିତି, ତାକୁ ନେଇ ଏଇଖିନା ଧୂସୁରୀ ପୋଲିସ ଏଇଖିନା ଚିନ୍ତାରେ ପଡିଛି ଏବଂ ପୋଲିସ ଏଇଖିନା ଘଟଣାର ଛାନଭିନ ଆରମ୍ଭ କରୁଛି। ପୋଲିସ ଛାନଭିନ ଆରମ୍ଭ କରିଥିଲା। ସବୁଠାରୁ ବଡ କଥା ହେଲା ଏଇଖିନା ମନ୍ଦିର ଯୋଉ ଧାର୍ମିକ ଅନୁଷ୍ଠାନ ଏବଂ ପ୍ରସିଦ୍ଧ ପୀଠ ଆରଡି ଶୈବ ପୀଠରେ ଏଇ ଏସିଡ କେମିତି ଆଣୁଛନ୍ତି, ପୋଲିସ ପ୍ରଶାସନ ଏବଂ ସବକଲେକ୍ଟର ନିଜେ ସେ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ଏଭଳି ପରିସ୍ଥିତିରେ ସବକଲେକ୍ଟର କେମିତି ଜାଣିପାରୁନାହାନ୍ତି ଏସବୁ ଘଟଣାରେ, କେମିତି ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିଲା ପରେ ଏସିଡ ଫିଙ୍ଗା ପର୍ଯ୍ୟନ୍ତ ଘଟଣା ଯାଉଛି, ଯାହାକୁ ନେଇକି ଏଇଖିନା ଜିଲ୍ଲା ପ୍ରଶାସନ ମୁଣ୍ଡ ବଥାର କାରଣ ହେଇଛି। ଏଇଖିନା ପୋଲିସ ତଦନ୍ତ କରୁଛି ଏସିଡ ଆଇଲା କେମିତି ସେବାୟତଙ୍କ ପକ୍ଷ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।